ମୁଖେ କହିଗଲେ ଅନ୍ତର କଥା ଡାକି କହିଦେଇଥାନ୍ତି। ସେ ସାଗରରେ କମଳା ବାହାରି ଯାଇ କାନ୍ଦୁଥିବ ବସି ବୈକୁଣ୍ଠପୁରରେ। ତା ସଙ୍ଗେ ସଙ୍ଗେ ତାର ଭାଷାରେ ଫୁଟି ଉଠିଲା ତାର ଭାବିତ ଥିବ ବଢ଼େଇବାର ଅମୃତ। କ୍ରୋଧରେ ଗମ୍ଭୀର ତାର ସର୍ବାଙ୍ଗ ଲଜ୍ଜା ଲୁଚାକୁ ଯେ ପଳାୟନ କଲା ପଛ ଘୁଞ୍ଚା ଦେଇ।
ସବୁ ସରିଗଲା ମାତା, ସବୁ ସରିଗଲା ମାତା। ତୁମର ବାପା ସତମର ସବୁ ମିଶିବାକୁ ବସିଲାଣି ଏ ବାସୁଥିବା ଦେହରେ ନାରାୟଣ।
ଆରେ ଯା, ଦେଖିବୁ ଯା, ସେ ପାଷାଣୀ କମଳା ହାରି ଯାଇ କାନ୍ଦୁଥିବ ବସି ବୈକୁଣ୍ଠପୁରରେ।
ମାତା, ସେ କଣ କାନ୍ଦିବା ବ୍ୟକ୍ତି କି ମାତା? ସେ କାନ୍ଦିବା ବ୍ୟକ୍ତି ନୁହନ୍ତି ମାତା। ମାତା ଠାରେ ହାରିବା ଶିଖି ନାହାନ୍ତି, ମାତ୍ର ଅନ୍ୟମାନଙ୍କୁ କନ୍ଦାଇ ମଜା ଦେଖାନ୍ତି ମାତା, ମଜା।
ନାରଦ!
ଏଇଟା ପରା ତାଙ୍କର ବଡ ପଡ଼ିଆ।
ତୋହଠାରେ ମୋର ବିଶ୍ୱାସ ଭରସା ନାହିଁ। ସମ୍ମାନ କି ବଢ଼ାଇବା ପାଇଁ ତାହାଙ୍କ ଠାରୁ।
ତୁମଠାରେ ମୋର ସେ ବିଶ୍ୱାସ ଅଛି ମାତା। ହେଲେ ତୁମକୁ ଯିଏ ଦୁନିଆ ଦାଣ୍ଡରେ ବଡ଼ କରିଛନ୍ତି, ତାଙ୍କୁ ତୁମେ ରକ୍ଷା କରିପାରିବ ସେ ବିଶ୍ୱାସଟା ନାହିଁ।
ନାରଦ! କଣ କରିପାରିବ ସେ ପାଷାଣୀ କମଳା? କଣ କରିପାରିବ?
ଜାଣିଦେବ ତାଙ୍କା ଭାଗ୍ୟ ମାତା, ଜାଣିଦେବ ତାଙ୍କା ଭାଗ୍ୟ ପୁରା ପୁରା। ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର। ରାଜା ବଂଶ ଧ୍ୱଂସ ହେବ, ମାରିବ ସମ୍ମାନ ଖଟି ହୋଇବ। ରାଜା ବଂଶ ଧ୍ୱଂସ ହେବ, ମାରିବ ସମ୍ମାନ ଖଟି ହୋଇବ। ଚିନ୍ତା କର, ଚିନ୍ତା କର, ଚିନ୍ତା କର। ମାତା।
ତୁ କଣ ଭାବିଛୁ ଆମେ ଦୁର୍ବଳ, ଭୀରୁ, ସମାପନ ହେବା ସେ ଲୁଣିଆ ଛଳ ଚରଣେ ସମସ୍ତେ ଢାଳିବ ପ୍ରଣାମ ତାହାରି ପାଦଧୂଳି?
ମାତା। ନା ମାତା, ନା।
ମୂର୍ଖ, ଅଜ୍ଞାନୀ, ଭୀରୁ।
ମାତା। ମାତା, ଆମେ ମୂର୍ଖ, ଅଜ୍ଞାନୀ, ଭୀରୁ, ଦୁର୍ବଳ କଥା କହୁନାହିଁ ଜନନୀ। ମୁଁ ତୁମକୁ ଆଗରୁ କହିଛି ମାତା, ବଡ଼ ହୋଇଛେ, ବଡ଼ ହୋଇ ରହିଥିବା ସଦା ସର୍ବଦା ଏ ଦୁନିଆ ଦାଣ୍ଡରେ ମାତା।
ହଁ, ଆମର ଧୂମକେତୁ ଯିଏକି ରାଷ୍ଟ୍ର କଷ୍ଟ ଭିତରକୁ ଧ୍ୱଂସ କରେ ଅଧ୍ୱଂସ।
କିଏ ସେ ଧୂମକେତୁ ମାତା?
ବ୍ରହ୍ମଦଣ୍ଡ।